ଦିନକୁ ଦିନ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଖାଲି ଏତିକି ନୁହେଁ, ଏଣିକି ଯୁବଗୋଷ୍ଠୀଙ୍କ କ୍ଷେତ୍ରରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। 2 ଦିନ ତଳେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ମୃତ୍ୟୁ ଏହା ସୂଚାଇଛି। ତା ପୂର୍ବରୁ ସିଦ୍ଧାର୍ଥ ଶୁକ୍ଳାଙ୍କର ମୃତ୍ୟୁ ହୃଦଘାତ ଜନିତ ହୋଇଥିଲା। ଫିଜିକାଲ ଫିଟ୍ ଥିବା ସେଲିବ୍ରିଟି ହାର୍ଟଆଟାକ୍ର ଶିକାର ହେବା ଚିନ୍ତାର ବିଷୟ ହୋଇଛି। 29 ତାରିଖ ଦିନ ସକାଳେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତର ଶିକାର ହୋଇ ପ୍ରାଣ ହରାଇଲେ ପୁନୀତ ରାଜକୁମାର। ସେହିଭଳି ଗତ ସେପ୍ଟେମ୍ବର 2 ତାରିଖରେ ଛୋଟ ପରଦାର ଜଣାଶୁଣା ଅଭିନେତା, ବିଗ୍ ବସ୍ ଫେମ୍ ସିଦ୍ଧାର୍ଥ ଶୁକ୍ଳାଙ୍କର ଜୀବନ ନେଇଥିଲା ହୃଦଘାତ। ରାତିରେ ଶୋଇଥିବା ବେଳେ ହାର୍ଟଆଟାକ୍ ଯୋଗୁଁ ମାତ୍ର 40 ବର୍ଷ ବୟସରେ ପ୍ରାଣ ହରାଇଥିଲେ ସିଦ୍ଧାର୍ଥ। କେବଳ ପୁନୀତ କି ସିଦ୍ଧାର୍ଥ ନୁହନ୍ତି, ଋତୁପର୍ଣ୍ଣା ଘୋଷ, ରାଜ କୌଶଲ, ବିବେକ ଶକ୍, ଅମିତ ମିସ୍ତ୍ରୀ, ଇନ୍ଦର କୁମାର, ଅବିର ଗୋସ୍ୱାମୀ ଏବଂ ଆରତୀ ଅଗ୍ରୱାଲଙ୍କର ଭଳି ସେଲିବ୍ରିଟି ମଧ୍ୟ ଅଳ୍ପ ବୟସରେ ହୃଦଘାତରେ ପ୍ରାଣ ହରାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱରଞ୍ଜନ ଜେନା। ଡକ୍ଟର ଜେନା, ହାର୍ଟ ଆଟାକ୍ କାହିଁକି ଆସୁଛି ଏତେ ଶୀଘ୍ର କମ୍ ବୟସରୁ ଏବଂ ଏବେ ଆମେ ଅଧିକାଂଶ କ୍ଷେତ୍ରରେ ଦେଖୁଛେ ଯୁବଗୋଷ୍ଠୀ ମଧ୍ୟ ହୃଦଘାତର ଶିକାର ହେବାକୁ ପଛଉନାହାନ୍ତି? ଖାସ କରି ସେଲିବ୍ରିଟି ମାନଙ୍କର ଏକ୍ଜାମ୍ପଲ ମଧ୍ୟ ଆମେ ନେଇପାରିବା। ୟା ପାଇଁ କ'ଣ ଜୀବନଶୈଳୀ ଏକ ପ୍ରକାର ଦାୟୀ, ଡକ୍ଟର ଜେନା?
ନମସ୍କାର। ଯେମିତି ଆମେ ଜାଣିଛେ ଯେ ହାର୍ଟ ଆଟାକ୍ ନିହାତି ଭାବରେ ଜୀବନଶୈଳୀ ଉପରେ ବହୁତ ଡିପେଣ୍ଡେଣ୍ଟ। ମାନେ ଆମର ଜୀବନ, ଦୈନିକ ଜୀବନଚର୍ଯ୍ୟା ଆମର ହାର୍ଟ ହେଲ୍ଥକୁ ବହୁତ ଡାଇରେକ୍ଟଲି, ଇନଡାଇରେକ୍ଟଲି ଆଫେକ୍ଟ କରିଥାଏ। ଯୁବକମାନଙ୍କ ମଧ୍ୟରେ ହାର୍ଟ ଆଟାକ୍ ନ୍ୟାଚୁରାଲି ଯଦି ଆମେ ଦେଖିବା, ସେଥିରେ ମଧ୍ୟ ୟୁଜୁଆଲ୍ କଜ୍ ଥାଏ, ମ୍ୟାକ୍ସିମମ୍ କଜ୍ ଥାଏ ଯେ ବ୍ଲକେଜ୍, ହାର୍ଟରେ ଯେଉଁ ବ୍ଲକେଜ୍ ସୃଷ୍ଟି ହୋଇଥାଏ ତା ପାଇଁ ହୋଇଥାଏ। ଯେତେବେଳେ ବ୍ଲକେଜଟା ରପ୍ଚର କରେ ବା ଯେତେବେଳେ ବ୍ଲକେଜଟା ରପ୍ଚର ହୋଇକି କ୍ଲଟ୍ ଫର୍ମେସନ୍ କରେ, ସେତେବେଳେ ହାର୍ଟ ଆଟାକ୍ ହେଇଥାଏ। ତା ଛଡ଼ା ବହୁତ ରେୟାର କଣ୍ଡିସନ୍ ମାନେ ଅଛି, ଯେମିତିକି ରିକ୍ରିଏସନାଲ୍ ଡ୍ରଗ୍ସ, ଯେମିତି ମେରିଜୁଆନା, କୋକେନ୍ କି alcohol and specifically smoking. Smoking ହେଉଛି ୟଙ୍ଗ ଲୋକମାନଙ୍କ ହାର୍ଟ ଆଟାକ୍ର, ଆମେ ଡେଲି ପ୍ରାକ୍ଟିସ୍ ଦେଖୁ, ସବୁଠୁ କମନ୍ ଗୋଟେ ରିସ୍କ ଫ୍ୟାକ୍ଟର ମଧ୍ୟରୁ ସ୍ମୋକିଂ ହେଉଛି ଅନ୍ୟତମ। ଏବଂ ଯଦି ଆପଣ ଅନୟୁଜୁଆଲ୍ ମାନେ ଡାଏଟ୍, ଆପଣଙ୍କର କେତେ ରେଷ୍ଟ ନେଉଛନ୍ତି, ଆଉ ସବୁ ଉପରେ ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ଯେଉଁଟା ଦେଖାଯାଉଛି ଷ୍ଟ୍ରେସ୍। ଆମର ବହୁତ ଷ୍ଟଡ଼ିରେ ଦେଖାହେଇଛି ଯେ ଷ୍ଟ୍ରେସ୍ ବା ଷ୍ଟ୍ରେସଫୁଲ୍ ଲାଇଫ୍ ନିଶ୍ଚିନ୍ତ ଭାବରେ ହାର୍ଟ ହେଲ୍ଥକୁ ଆଫେକ୍ଟ କରିଥାଏ, ଆଥେରୋସ୍କ୍ଲେରୋସିସ୍ର କଜ୍ ହେଇଥାଏ ଏବଂ ଯେଉଁମାନଙ୍କର ଆଥେରୋସ୍କ୍ଲେରୋସିସ୍ ଅଛି ସେମାନଙ୍କ ପ୍ଲକ୍ ରାପଚର କରି ହାର୍ଟ ଆଟାକ୍ର କାରଣ ହୋଇଥାଏ। ତ ମୋଟାମୋଟି ଭାବରେ କନଭେନ୍ସନାଲ୍ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ା ରହିଛି, ସପୋଜ ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କି ଜଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସ୍ମୋକିଂ ଅଛି, କୋଲେଷ୍ଟ୍ରଲ୍ ଅଛି ଏବଂ ଓବେସିଟି ଅଛି, ଏଇଟା ତ କନଭେନ୍ସନାଲ୍ ରିସ୍କ ଫ୍ୟାକ୍ଟର ରହିଛି। ତାକୁ ଯଦି ଆମେ ଛାଡ଼ିବା, ଦେନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ମ୍ୟାନେଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେସ୍ ଆମର କାର୍ଡ଼ିଆକ୍ ହେଲ୍ଥ, ସ୍ପେସିଫିକାଲି ହାର୍ଟ ଆଟାକ୍ର ଅନ୍ୟତମ ମେଜର କାରଣ।
ଓକେ, ଡକ୍ଟର ଜେନା, ଆମେ ଅନେକ ସମୟରେ ଦେଖୁଛୁ କି ଜିମ୍ରେ ହାର୍ଡ ଏକ୍ସରସାଇଜ କରିବା, ଷ୍ଟିରଏଡ୍ ନେବା ଏକ ପ୍ରକାର ତାହା ମୁଖ୍ୟ କାରଣ କି? କାହିଁକିନା ଆମେ ଦେଖୁଛୁ ଯେ ଫିଜିକାଲ ଫିଟ୍ ରଖିବା ପାଇଁ, ଖାସ କରି ସେଲିବ୍ରିଟିଙ୍କ କଥା ଯଦି ଆମେ କଥା ହେବା, ଫିଜିକାଲ ନିଜକୁ ଫିଟ୍ ରଖିବା ପାଇଁ କୌଣସି ବି ସପ୍ଲିମେଣ୍ଟସ୍ ନେବା ଆରମ୍ଭ କରିଦେଉଛନ୍ତି।
ଏକ୍ଜାକ୍ଟଲି, ଆମେ ଜିମ୍ ଆକ୍ଚୁଆଲି ଏକ୍ସରସାଇଜ ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ନିଶ୍ଚୟ ବେଟର୍ ହାର୍ଟ ହେଲ୍ଥ ପାଇଁକି ସହାୟକ ହୋଇଥାଏ। କିନ୍ତୁ ଆମେ ବଡ଼ିକୁ ଆଟ୍ରାକ୍ଟିଭ୍ କରିବା ପାଇଁ, ସପୋଜ ମୁଁ ମସଲ୍ ବିଲ୍ଡ କରିବା ପାଇଁ ଯଦି ଆନାବଲିକ୍ ଷ୍ଟିରଏଡ଼୍ ନେଉଛି ଏବଂ ଯଦି ସେମିତି ଯେଉଁଗୁଡ଼ାକ ଆପ୍ରୁଭ୍ ଡ୍ରଗ୍ ନୁହେଁ, ମୋର ପରଫର୍ମାନ୍ସ ଏନହାନ୍ସ ପାଇଁ କି ବେଳେବେଳେ ମାନେ ବଡ଼ି ବିଲ୍ଡିଂରେ ଆମର ମସଲ୍ ଡେଭଲପ୍ ପାଇଁ ଯଦି ମୁଁ ଆନାବଲିକ୍ ଷ୍ଟିରଏଡ଼୍ ୟୁଜ୍ କରୁଛି, ଦେନ୍ ତା'ର ଇଫେକ୍ଟ ହାର୍ଟ ଉପରେ ପଡ଼ିଥାଏ ଏବଂ ମୋଷ୍ଟଲି ବହୁତ ସମୟରେ ସେଇଟା ମଧ୍ୟ ହାର୍ଟ ଆଟାକ୍ର କାରଣ ହୋଇଥାଏ। କିନ୍ତୁ ଯେମିତି ମୁଁ କହିଲି, କନଭେନ୍ସନାଲ୍ ରିସ୍କ ଫ୍ୟାକ୍ଟର ସବୁବେଳେ ୟଙ୍ଗ ଲୋକମାନଙ୍କର ମଧ୍ୟ, ଆଜିକାଲି ବହୁତ ୟଙ୍ଗ ଏଜ୍ରୁ ବ୍ଲଡ଼ ପ୍ରେସର ରହୁଛି, ୟଙ୍ଗ ଏଜ୍ରୁ ଡାଇବେଟିସ୍ ହେଉଛି। ୟଙ୍ଗ ଲୋକମାନେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ପାଇଁ ସ୍ମୋକିଂ, ଆଲକୋହଲ ଏସବୁରେ ନିଜକୁ ମାନେ ଷ୍ଟ୍ରେସ୍କୁ କମାଇବା ପାଇଁ ସେଗୁଡ଼ାକ ୟୁଜ୍ କରୁଛନ୍ତି। ରିକ୍ରିଏସନାଲ୍ ଡ୍ରଗ୍ ବି ରହିଛି, ବଡ଼ି ବିଲ୍ଡିଂ ପାଇଁ ଆନାବଲିକ୍ ଷ୍ଟିରଏଡ଼୍ ରହିଛି। ନିଜର ରେଷ୍ଟ ପାର୍ଟଟା ଯେତିକି ନେବା କଥା, ମନେକର ଜଣକୁ ମିନିମମ୍ 7-8 ଘଣ୍ଟା ଶୋଇବା ଦରକାର, ଯଦି ସେଥିରେ ବି ତାଙ୍କର ମାନେ ଅବହେଳା ରହୁଛି, ଟାଇମିଂ ଠିକ୍ ରହୁନି ଖାଇବା ପିଇବାର, କେତେବେଳେ କେଉଁ କାମ କରିବା ଦରକାର, କାରଣ ତା ଉପରେ ବି ଆମର ବହୁତ ହର୍ମୋନାଲ ଜିନିଷ ଡିପେଣ୍ଡ କରିଥାଏ। ସପୋଜ ଗୋଟେ ସାଇକେଲ ଥାଏ, ଆମ କେତେବେଳେ ଖାଇବା, କେତେବେଳେ ଶୋଇବା, ତାର ଗୋଟେ ପର୍ଟିକୁଲାର ଆମର ମଣିଷ ବଡ଼ି ଯେମିତି ତିଆରି ହେଇଛି ସେଟା ଗୋଟେ ପର୍ଟିକୁଲାର ଟାଇମିଂ ତାର ରହିବା କଥା। ସେଗୁଡ଼ାକରେ ଯଦି ମଧ୍ୟ ବ୍ୟତିକ୍ରମ ଦେଖାଦିଏ, ତାହେଲେ ଏଇଟା ହାର୍ଟ ଆଟାକ୍ର କାରଣ ହୋଇଥାଏ। ଆଉ ଯଦି ଆମେ ଜିମ୍କୁ ଧରିବା, ଏକ୍ସରସାଇଜ is not bad, କିନ୍ତୁ ଏକ୍ସେସିଭ୍ ଅଫ୍ ଏନିଥିଙ୍ଗ is bad.
ଆଜ୍ଞା। ଆଚ୍ଛା, ଆପଣ କହୁଛନ୍ତି ଯେଉଁ ହାର୍ଡ ଏକ୍ସରସାଇଜ କରୁଛନ୍ତି, ମାନେ ସପ୍ଲିମେଣ୍ଟସ୍ ନ ବି ନିଅନ୍ତୁ, steroid ନ ବି ନିଅନ୍ତୁ, କିନ୍ତୁ ଯଦି ହାର୍ଡ ଏକ୍ସରସାଇଜ ଆପଣ ଅଧିକ କରୁଛନ୍ତି ତାହେଲେ ତାହା ମଧ୍ୟ ଖରାପ।
ତ ବେଳେବେଳେ ଆମେ ଯଦି ନିଜକୁ ମାନେ ଯେତିକି ଆମ ବଡି can tolerate, ତାଠୁ ଯଦି
ଯାହା କୁହାଯାଏ ଯେ କାମ କରିବା ଶାରୀରିକ ରୂପେ ନିଜକୁ ଫିଟ୍ ରଖିବା ପାଇଁ ଭଲ, କିନ୍ତୁ ଅତ୍ୟଧିକ କାମ ବି କରିବା ଖରାପ, ଯାହା ଶରୀରକୁ ଦୁର୍ବଳ ମଧ୍ୟ କରିଦିଏ।
ଏକ୍ଜାକ୍ଟଲି, ଯେକୌଣସି ଜିନିଷ ଆପଣ ଅତ୍ୟଧିକ କରିବେ, ସପୋଜ ମୁଁ ମୋର ଗୋଟେ ପର୍ଟିକୁଲାର ଲେବୁଲ୍ ଆଚିଭ୍ କରିବା ପାଇଁ ବଡି କେମିତି ଦେଖାହେଉଛି, if I am doing, ଯଦି ମୁଁ ବେଶୀ ହାର୍ଡ଼ କରୁଛି, ତାହେଲେ ନିଶ୍ଚୟ ଭାବରେ ସେଟା ମାନସିକ ଆଉ ଶାରୀରିକ ଉପରେ ପ୍ରେସର ପକାଇବ ଏବଂ ତାର direct or indirect effect heart ଉପରେ ମଧ୍ୟ ଆସିବ ଏବଂ ସେଟା ହାର୍ଟ ଆଟାକ୍ର ମଧ୍ୟ କାରଣ ହେଇପାରେ। ମାନେ ଆମେ ଦେଖିଛୁ ଯେ ୟଙ୍ଗ ଲୋକମାନଙ୍କର ୟୁଜୁଆଲି ବ୍ଲକେଜ୍ ସେତେ ସିଭିଅର ନଥାଏ, ତେଣୁକରି ତାଙ୍କୁ ବ୍ୟାୟାମ ଆଗରୁ କିମ୍ବା ଚଲାବୁଲା କଲେ ଯେଉଁ ଆଞ୍ଜାଇନା ଯେଉଁ ସିମ୍ପଟମ୍ ହୁଏ, ଆମେ ଜାଣୁ କେମିତି ଜଣଙ୍କର ହାର୍ଟରେ ପ୍ରୋବ୍ଲେମ୍ ଅଛି ଯେ ବେସିକାଲି ଆଞ୍ଜାଇନା, କାମ କଲେ, ସିଡ଼ି ଚଢ଼ିଲେ ଛାତିରେ ପେନ୍ ହେଉଛି, ତ ସେତେବେଳକୁ ତ ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ୟଙ୍ଗ ଲୋକମାନଙ୍କର ୟୁଜୁଆଲି ସେତେ ସିଗ୍ନିଫିକାଣ୍ଟ ବ୍ଲକେଜ୍ ନଥାଏ ଯେଉଁଟାକି ସିମ୍ପଟମ୍ କରିବ। ବଟ୍ ସେଇ ଯେଉଁ ମାଇନର ବ୍ଲକ୍ ଥାଏ, ମାନେ ଲେସ୍ ଦେନ୍ 50% ଯଦି ବ୍ଲକେଜ୍ ଥିବ କରୋନାରୀ ଆର୍ଟରୀରେ ବା ହାର୍ଟର ରକ୍ତନଳୀରେ, ଆମେ ଯଦି ଅଧିକା ଷ୍ଟ୍ରେସ୍ ନେବା, ହଠାତ୍ ଯେତିକି ଆମେ ୟୁଜୁଆଲି ଏକ୍ସରସାଇଜ ତାଠୁ ଅଧିକା କରିବା, ତ ବେଳେବେଳେ ସେଟା ମଧ୍ୟ ପ୍ଲେକ୍ ରପ୍ଚର କରି ହାର୍ଟ ଆଟାକ୍ର କାରଣ ହୋଇଥାଏ। ଆଉ ଗୋଟେ ଜିନିଷ ଅଛି, ସ୍ପଣ୍ଟାନିୟସ୍ କରୋନାରୀ ଆର୍ଟରୀ ଡିସେକ୍ସନ୍ କୁହନ୍ତି। ସପୋଜ ଆମେ ହାର୍ଡ ଲେବର କରୁଛେ, ତ ବେଳେବେଳେ ସେଟା ବି ଚାନ୍ସ ଥାଏ ଯେ ସ୍ପଣ୍ଟାନିୟସଲି ବିନା ଆଥେରୋସ୍କ୍ଲେରୋସିସ୍ ବା ବିନା ବ୍ଲକେଜ୍ରେ ମଧ୍ୟ କରୋନାରୀ ଆର୍ଟରୀ ରପ୍ଚର ହୋଇକି ହାର୍ଟ ଆଟାକ୍ ବା ମାୟୋକାର୍ଡିଆଲ ଇନଫାର୍କସନ୍ କରିବାର ଚାନ୍ସ ଥାଏ।
ଡକ୍ଟର ଜେନା, ନିଶା ଦ୍ରବ୍ୟକୁ ବାଦ ଦେଇ ଦିଅନ୍ତୁ, ନର୍ମାଲି ଆମେ ସାଧାରଣତଃ ଭାବେ ଆମ ଜୀବନଚର୍ଯ୍ୟାରେ ଯେଉଁ ଯେଉଁ ଖାଦ୍ୟ ସବୁ ସାମିଲ କରିଥାଉ, ସେ ଖାଦ୍ୟ ପ୍ରଣାଳୀରେ କେତେ ଦୂର ଏକ ଭଲ ଅଭ୍ୟାସ ଆମର କରିବା ଦରକାର ଯେ ଆମେ ଏଇଆ ଖାଇବା, ଏଇଆ ଖାଇବାନି, ଯେମିତିକି ଅଧିକା ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବାକୁ ମଧ୍ୟ ମନା କରାଯାଏ।
ଦେଖନ୍ତୁ, ବହୁତ ସମୟରେ ମାନେ ମୁଁ ପର୍ସନାଲି କହିଥାଏ ଯେ ଆମେ ୟୁଜୁଆଲି ଆମ ପୂର୍ବପୁରୁଷମାନେ ଯେମିତି ତାଙ୍କର ଫୁଡ୍ ହ୍ୟାବିଟ୍ ଥିଲା, ସପୋଜ ଗାଁରେ ଆମେ ଦେଖୁଥିଲେ ଆଗରୁ ଯେ ହେଲ୍ଦି ହେଲ୍ଦି ତାଙ୍କର ଲାଇଫଷ୍ଟାଇଲ୍।
ରାଇଟ୍।
କାହିଁକି ନା ୟୁଜୁଆଲି ସନ୍ଧ୍ୟା ସମୟରେ ସେମାନେ 7ଟା 8ଟା ଆଗରୁ ସବୁବେଳେ ଡିନର କରିଦିଅନ୍ତି, ତାପରେ ସେମାନେ ରେଷ୍ଟ, ସକାଳୁ ଜଲ୍ଦି ଉଠନ୍ତି, ପରିଶ୍ରମ କରନ୍ତି ଏବଂ ଯାହା ଲୋକାଲି ଆଭେଲେବୁଲ୍, ମାନେ ସ୍ପେସିଫିକାଲି ଆମର ଲୋକାଲ ଫୁଡ଼୍। ସେମିତି ଆମକୁ କିଛି ସୁପର ଫୁଡ଼୍ ଖାଇବା ଦରକାର ନାହିଁ, କିଟୋଜେନିକ୍ ଡାଏଟ୍ ଖାଇବା ଦରକାର ନାହିଁ କି ମୁଁ ମୋ ବଡ଼ିକୁ ଭଲ ଭାବରେ ସେପ୍ କରିବା ପାଇଁ ଯେଉଁଟା ଏଇଟା ରେଷ୍ଟ୍ରିକ୍ଟ କରିବି, ଏଇଟା ଖାଇବି, ଏଇଟା ଖାଇବିନି, ସେମିତି କରିବା ଦରକାର ନୁହେଁ। ସୁଷମ ଖାଦ୍ୟ ମାନେ ଆମେ ପୂର୍ବପୁରୁଷମାନେ ଯେଉଁଭଳି ଖାଇ ଆସିଥିଲେ, ଆମର ଲୋକାଲ ଆମ ଏନଭାରମେଣ୍ଟ ସାଙ୍ଗରେ ଆମର ବଡ଼ି ହ୍ୟାବିଟସ୍ ଅନୁସାରେ ଯାହା ଚାଲି ଆସିଥିଲା, ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ହିଁ ସୁଷମ ଖାଦ୍ୟ। ସେମିତି ସ୍ପେସିଫିକ୍ କିଛି ସୁପର ଫୁଡ଼୍ ଦରକାର ନାହିଁ, ସ୍ପେସିଫିକ୍ କିଛି ଗୋଟେ ଚେଞ୍ଜ କରିବା ଦରକାର ନାହିଁ। କିନ୍ତୁ ଯେମିତି ମୁଁ କହିଲି, ସବୁ ଜିନିଷ ମଡରେସନ୍। ଇଭିନ୍ ଆଜିକାଲି କହୁଛନ୍ତି ଯଦି ଆପଣ ଯେ ତେଲରେ ଆମର ଯଦି ମାନେ ଯେଉଁଟା ଆମର ଘିଅ, ପିଓର ଘିଅ ଖାଇବା, ତାହେଲେ କୋଲେଷ୍ଟ୍ରଲ୍ ବଢ଼ିଯିବ, ସେମିତି ବି କିଛି ନୁହେଁ। ଜିନିଷ ହେଉଛି anything in moderation is good. ଯେକୌଣସି ଜିନିଷ ଆପଣ ଅଧିକା ଖାଇବେ, ନିଶ୍ଚିନ୍ତ ଭାବରେ ସେଇଟା ବଡ଼ିରେ ଫ୍ୟାଟ୍ ହେଇକି ଜମା ହେବ। ତେଣୁକରି ମଡରେଟଲି ଖାଇବାକୁ ପଡ଼ିବ ଏବଂ ଆମର ଲୋକାଲି ଯାହା ଆଭେଲେବୁଲ୍ ଆମେ ସେଇ ତାରି ଉପରେ ହିଁ ଡିପେଣ୍ଡ କରିବା ଦରକାର। ସେମିତି ସୁପର ଫୁଡ଼୍ କି ସୁପର କିଛି ଗୋଟେ ଚେଞ୍ଜ କରିକି ମୁଁ ଅଲଗା ଜିନିଷ ଖାଇବି, ସେମିତିର କୌଣସି ଯଥାର୍ଥତା ନଥାଏ।
ଓକେ ଡକ୍ଟର ଜେନା, କୋଲେଷ୍ଟ୍ରଲ୍ କୁହାଯାଏ କି ରକ୍ତ ଯଦି ବହଳ ବାନ୍ଧି ଆସେ ବା ରକ୍ତ ଯଦି ଅଧିକ ଟିକେ ମୋଟା ହେଇଯାଏ, ତାହେଲେ ଅଧିକ ହାର୍ଟ ଆଟାକ୍ର ଶିକାର ହୁଅନ୍ତି, ଯାହା କୁହାଯାଏ। ଆପଣ ମେଡ଼ିକାଲ ଟର୍ମରେ ଆକୁ କେମିତି ବୁଝେଇବେ ଡକ୍ଟର ଜେନା, ଯେ ପ୍ରକୃତ ଯେ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି ସେମାନେ ତାକୁ କେମିତି ଜଗିବା ଦରକାର, କୋଲେଷ୍ଟ୍ରଲ୍ ନ ହେବା ପାଇଁ କିମ୍ବା କୋଲେଷ୍ଟ୍ରଲ୍ ଯେଉଁ ଲିମିଟ୍ ଅଛି ତାକୁ ଜଗିବା ପାଇଁ?
ଦେଖନ୍ତୁ, ସମସ୍ତେ ଏଥର ଯେମିତି ୱାର୍ଲଡ ହାର୍ଟ ଡେରେ ଆମର ମାନେ ମେସେଜ ଥିଲା ଯେ ଆମେ ଆମର ସମସ୍ତଙ୍କର ଟାର୍ଗେଟ୍ ଜାଣିବା ଦରକାର। ଟାର୍ଗେଟ୍ ଇନ୍ the sense ମୋର କୋଲେଷ୍ଟ୍ରଲ୍ ଭ୍ୟାଲ୍ୟୁ କେତେ ରହିବା ଦରକାର। ରକ୍ତ ବହଳ ବୋଲି ସେମିତି କିଛି ଗୋଟେ ନଥାଏ। ବେସିକାଲି କୋଲେଷ୍ଟ୍ରଲର ମାତ୍ରା ମାନେ ବ୍ଲଡ଼ରେ ବଢ଼ିଲେ ସେଟା କ'ଣ କରେ ନା ଆମର ଯେକୌଣସି ଧମନୀ ବା ହାର୍ଟର ଯେଉଁ ଧମନୀ ଅଛି, ଯେଉଁଟାକି ଆମେ ମେଡ଼ିକାଲ ଭାଷାରେ କରୋନାରୀ ଆର୍ଟରୀ କହୁ, ସେଥିରେ ବ୍ଲକେଜ୍ ସୃଷ୍ଟି କରିଥାଏ। ସେ ବ୍ଲକେଜ୍ ଯେତେବେଳେ ରପ୍ଚର ହୁଏ, କ୍ଲଟ୍ ଫର୍ମେସନ୍ ହୋଇକି ସେତେବେଳକୁ ହାର୍ଟ ଆଟାକ୍ ହୁଏ। ତ ସେ ଯେଉଁ କ୍ଲଟ୍କୁ ଡିଜଲ୍ଭ କରିବା ପାଇଁ ଆମେ ବ୍ଲଡ଼ ଥିନର ଦେଇଥାଉ। ତା ମାନେ ନୁହେଁ ଯେ ବଡ଼ିରେ ବ୍ଲଡ଼ଟା ଥିକ୍ ହେଇଯାଇଛି।
ଓକେ।
ବଡ଼ିରେ କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ହେଲେ ସେଟା ପର୍ଟିକୁଲାରଲି କରୋନାରୀ ଆର୍ଟରୀ କି ଅନ୍ୟ ଯେକୌଣସି ଭେସେଲରେ, ବ୍ରେନ୍ରେ ହେଲେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟରେ ହେଲେ ହାର୍ଟ ଷ୍ଟ୍ରୋକ୍, ଯଦି ଆମର ପେରିଫେରାଲ ରକ୍ତନଳୀ ଅଛି, ଗୋଡ଼, ହାତ, ଯେକୌଣସି ଜାଗାରେ ମଧ୍ୟ ଆଥେରୋସ୍କ୍ଲେରୋସିସ୍ ହେଇପାରେ। ତ ସେଇ ଅନୁସାରେ ସିମ୍ପଟମ୍ ଦେଇଥାଏ। କୋଲେଷ୍ଟ୍ରଲକୁ କେମିତି କଣ୍ଟ୍ରୋଲ କରିବେ? ୟୁଜୁଆଲି କୋଲେଷ୍ଟ୍ରଲ ଆମ ବଡି ପାଇଁ ବି ଦରକାର। କୋଲେଷ୍ଟ୍ରଲ୍ ଯେ ଗୋଟେ ଅଦରକାରୀ ସେମିତି ନୁହେଁ। କୋଲେଷ୍ଟ୍ରଲ୍ ଆମର ହରମୋନ୍ ତିଆରିରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ୍ ଆମର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ। ଆମର ସେଲ୍ର ମେମ୍ବ୍ରେନ୍ର ମେନ୍ କମ୍ପୋନେଣ୍ଟ ହେଉଛି କୋଲେଷ୍ଟ୍ରଲ୍। ତେଣୁକରି ବଡ଼ିକି କୋଲେଷ୍ଟ୍ରଲ୍ ଦରକାର। କିନ୍ତୁ ଯେମିତି ମୁଁ କହିଲି, ଗୋଟେ ଲେବୁଲର ଉପରକୁ କୋଲେଷ୍ଟ୍ରଲ୍ ହେଲେ ସେଇଟା ଆମର ବଡ଼ିକୁ କୁପ୍ରଭାବ ପକାଇଥାଏ। ତା ମାନେ ନୁହେଁ ଯେ କୋଲେଷ୍ଟ୍ରଲ୍ଟା ଏକଦମ ହିଁ ବଡ଼ିରେ ରହିବା କଥା ନୁହଁ। ତ କୋଲେଷ୍ଟ୍ରଲ୍ ମଧ୍ୟ ଆମେ ଦୁଇଟା ଉପାୟରେ ପାଇଥାଉ। ଗୋଟେ ହେଉଛି ବଡି ନିଜେ ତିଆରି କରିଥାଏ, ଗୋଟେ ବାହାରୁ ଖାଇଥାଉ। ବଡି ଯେଉଁଟା ନିଜେ ତିଆରି କରୁଛି, ସେଇଟା ଆମ ବଡି ପାଇଁ ସଫିସିଏଣ୍ଟ। ତ ବାହାରୁ କେମିତି ଆସେ? ସ୍ପେସିଫିକାଲି ଆନିମଲ୍ ଫ୍ୟାଟ୍, ମିଟ୍ ହେଲା, ରେଡ୍ ମିଟ୍ ହେଲା, ଅଣ୍ଡା କେଶର ହେଲା କି ତେଲ ମସଲା ଯଦି ବେଶୀ ଆମେ ଖାଇଲେ, ତ ସେଗୁଡ଼ା ହେଉଛି ଏକ୍ସଟ୍ରା କୋଲେଷ୍ଟ୍ରଲ୍ ଯେଉଁ ଆମ ବଡ଼ିକୁ ଆସେ, ସେଇଟା ହିଁ ଆମର କ୍ଷତି ପହଞ୍ଚାଇଥାଏ। କିନ୍ତୁ ଆମର ପ୍ଲାଣ୍ଟ ଜାତୀୟ ଖାଦ୍ୟରେ ମଧ୍ୟ ଫାଇଟୋଷ୍ଟେରଲ୍ ଯେଉଁଟା କହୁଛନ୍ତି, ସେଇଟା ମଧ୍ୟ ଉପଲବ୍ଧ ରହିଛି।
ତାକୁ ଧରି ନିଅନ୍ତୁ ଗୋଟେ ଲୋକର କୋଲେଷ୍ଟ୍ରଲ ଅଧିକା ହେଇଯାଇଛି, ସେ ତାକୁ କେମିତି କମେଇବେ? କାହିଁକି ନା ଆଜିକାଲିକା ଜୀବନଶୈଳୀରେ ଅନେକ ଭିତରେ ଇଏ ସମସ୍ୟା ଦେଖିବାକୁ ମିଳୁଛି।
କୋଲେଷ୍ଟ୍ରଲ୍ ଦୁଇ ପ୍ରକାର ଥାଏ ବଡ଼ିରେ, ଗୋଟେ ଗୁଡ୍ କୋଲେଷ୍ଟ୍ରଲ୍, ଗୋଟେ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍। HDL ବୋଲି ଗୋଟେ କୋଲେଷ୍ଟ୍ରଲ୍ ଥାଏ, ସେଟାକୁ ଆମେ ଗୁଡ୍ କୋଲେଷ୍ଟ୍ରଲ୍ କହିଥାଉ। ତାକୁ ଯଦି ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏକ୍ସରସାଇଜ ଏକମାତ୍ର ମାଧ୍ୟମ। ବ୍ୟାଡ୍ କୋଲେଷ୍ଟ୍ରଲ୍ ଯେଉଁଟା ସ୍ପେସିଫିକାଲି ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ ବା LDL ଯେଉଁଟାକୁ କୁହାଯାଉଛି, ତାକୁ କମାଇବାକୁ ହେଲେ ତିନିଟା ଜିନିଷ ଥାଏ। ଗୋଟେ ହେଉଛି, ଫାଷ୍ଟ ହେଉଛି ଆମର ଡାଏଟ୍, ମାନେ ଆମେ ଡାଏଟ୍ରେ ଫ୍ୟାଟ୍ ତାକୁ କମେଇବା, ସ୍ପେସିଫିକାଲି ଆନିମଲ୍ ଫ୍ୟାଟ୍। ସେକେଣ୍ଡ ହେଉଛି ଏକ୍ସରସାଇଜ। ତ ଆମକୁ ରେଗୁଲାରଲି ଏରୋବିକ୍ ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜ କରିଲେ ଆମର LDL cholesterol control ରହିବ। ଯଦି ଏଥିରେ ନ ହେଉଛି, ତାହେଲେ ଆମକୁ କେତେଟା ମେଡ଼ିସିନ ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକି ଷ୍ଟାଟିନ୍ ସ୍ପେସିଫିକାଲି କୁହାଯାଏ, ଆଟୋରଭାଷ୍ଟାଟିନ୍, ରୋଜୁଭାଷ୍ଟାଟିନ୍, ଯେଉଁଟାକୁ ଖାଇକି ଆମେ କୋଲେଷ୍ଟ୍ରଲ୍ କମେଇ ପାରିବା। ତ ଡାଏଟ୍, ଏକ୍ସରସାଇଜ ଏବଂ ଯଦି ସେଥିରେ ନ ହେଉଛି, ତାହେଲେ ମେଡ଼ିସିନ।
ଏବଂ କିନ୍ତୁ ଆପଣ ଆଉ ଗୋଟେ ଭଲ କଥା କହିଲେ ଯେ ଏକ୍ସରସାଇଜ କରନ୍ତୁ, କିନ୍ତୁ excess of everything is bad, ଅର୍ଥାତ୍ ଅଧିକ ବ୍ୟାୟାମ କରନ୍ତୁ ନାହିଁ ଯାହା ବା ହାର୍ଡ ଏକ୍ସରସାଇଜ କରନ୍ତୁ ନାହିଁ ଯାହା ଶରୀର ଉପରେ ଖରାପ ପ୍ରଭାବ ପକାଇବ। ତ ଡକ୍ଟର ଜେନା, ଯାହା ଆପଣ କହିଲେ ମୁଖ୍ୟତଃ ତିନିଟି ଜିନିଷ, ଭଲ ନିଦ, ଗୁଡ୍ ଡାଏଟ୍ ଏବଂ ତା ସହିତ ଏକ୍ସରସାଇଜ, ଯାହା ହୁଏତ ମଣିଷ ଜୀବନକୁ ଏକଦମ ଏକ ସୁଧାରୁଥିବା ରାସ୍ତାରେ ନେଇଯାଏ ବା ହାର୍ଟ ଆଟାକ୍ର ମାତ୍ରା ମଧ୍ୟ କମେଇ ଦିଏ। ଏବଂ ଆଉ ଆହୁରି ଏକ ଭଲ କଥା ଆପଣ କହିଲେ ଯେ ପୂର୍ବପୁରୁଷମାନେ ଆମେ ଯେମିତି ଖାଉଥିଲେ, ଯେଉଁ ଜୀବନଶୈଳୀ ଥିଲା, ରାତି 9ଟା ପୂର୍ବରୁ ଶୋଉଥିଲେ, ସନ୍ଧ୍ୟା 7 ସୁଦ୍ଧା ଡିନର କରୁଥିଲେ ଏବଂ ଶାରୀରିକ ପରିଶ୍ରମ ମଧ୍ୟ କରୁଥିଲେ, ସେଇ ଜୀବନଶୈଳୀକୁ ଯଦି ଆମେମାନେ ପୁଣି ଆପଣେଇ ନେବା, ଖାସ କରି ଯୁବପିଢ଼ି, ତାହେଲେ ହୁଏତ ଇଏ ହାର୍ଟ ଆଟାକ୍ର ମାତ୍ରା ମଧ୍ୟ କମିଯାନ୍ତା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆମ ସହିତ।